ଜୁହାର, ଜୟ ମା ସମଲେଇ। ଆଉ ଟାଇମ୍ ହଉଛେ ସକାଲର, ଆଉ ସକାଲର କାଣା ଦ୍ୱିପହର ହେବା, ଏଇଟା 11 ବଜଲାନ। ଆଉ ଆମର ବାବୁ ଛୁଆ ଇହାଦେ ଶୋଇଥିଲା, ମୁଇଁ ଇହାଦେ ଜଷ୍ଟ ଗାଧି କରି ଆସିଛେଁ। ଆଜକା ଶୁକ୍ରବାର ହେ, ତ ଏଇ ଭିଡ଼ିଓଟା ଆଜ ହିଁ ଯିବା।
ଆଜିକା ଆମେ ଅଗାରୋ ରେଜେନ୍ସି ଟ୍ରିପଲି ସର୍ଟ ପ୍ୟାନ୍ରେ ବନାମା ପାସ୍ତା। ତ ଏଇଟା ଦେଖ, ଏଇଟା ହଉଛି ଅଗାରୋର ସର୍ଟ ପ୍ୟାନ୍, ଯେନ୍ଟା କି ବହୁତ ହି ବଢ଼ିଆ। ଇତାର ଆପଣମାନେ ଦେଖିପାରୁଥିବେ, ଥ୍ରୀ ଲେୟର ବାଲା ଷ୍ଟିଲ୍ ଅଛି, ଯେନ୍ଟା କି ପୁଡ଼େ ନେଇ କି ଲଟକେ ନେଇ। ଏଇଟା ନନଷ୍ଟିକ୍ ଲେଖେ କାମ କରସି ବିନା କୋଟିଂରେ। ନନଷ୍ଟିକ୍ରେ ତ କୋଟିଂ ଥିସି, ଯେନ୍ଟା କି ଆମର ହେଲ୍ଥ ଲାଗି ବହୁତ ଖରାପ ହେ। ଆଜିକା ଆମେ ବନାମା ଫ୍ୟୁଜଲି ପାସ୍ତା, ଯେନ୍ଟା କି 100% ଭେଜିଟେରିଆନ୍ ହେ। ଆଉ ଏଥିରେ ଅଛି 100% ଡରମ୍ ୱିଟ୍ରେ ବନିଛି, ଯେନ୍ଟା କି ସେମୋଲିନା ପାସ୍ତା। ଆଉ ଏଥିରେ ନୋ କଲର୍, ନୋ ମଇଦା, ନୋ ଟ୍ରାନ୍ସଫ୍ୟାଟ୍, ନୋ କୋଲେଷ୍ଟ୍ରଲ୍। ତ ବହୁତ ବଢ଼ିଆ, ଛୁଆମାନଙ୍କୁ ଆପଣମାନେ ରେଗୁଲାର ଦେମି ବେଲେ ବି ହେବା। ଏଥିରେ ବହୁତ ବଢ଼ିଆ ପ୍ରୋଟିନ୍ ଅଛି। ତ ଏଇଟା ମୁଇଁ ବନେଇଦେଲି ଦେଖ ପାସ୍ତା। ଆଉ ମୋତେ ଏତେ ମୋର୍ ପସନ୍ଦ ନୁହେଁ, ବାକି ଛୁଆମାନଙ୍କର ବହୁତ ପସନ୍ଦ। ଆଉ ଛୁଆମାନଙ୍କୁ କିଛି ଖରାପ ବି ନାଇଁ କରେ, ହେନ୍ତି ବି ଏଇଟା ମଇଦା ନୁହେଁ। ତ ଆପଣମାନଙ୍କୁ ଯଦି ଦରକାର ଅଛି ବେଲେ ଅଗାରୋର ଯେନ୍ ସର୍ଟ ପ୍ୟାନ୍ ଅଛି, ସେଟା ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେବି। ପାସ୍ତାର ବି ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେଇଛେଁ।
ତ ଆମର ବାବୁ ନା ଏଇଟା ଦେଖ ଶୋଇଥିଲା, ଇହାଦେ ମତେ ଦେଖିଲା କି ମାନେ ମୋର୍ ପାୟଜଲ କି ମୋର୍ ଚୁଡ଼ି ବି ବାଜସି ନା, ତ ସେ ଉଠି ଯାଏସି। ତାକେ ଗୋଧେଇ ଗୁଧା କରି, ଇମାଗୋ ବାନ୍ଦରୁ, ଇମାଗୋ ବାନ୍ଦରୁ, ପାଉଡର ମଖା ଦିକୁ ଯେ ମୋର୍ ବେଟା ଲୋ। ପାଏନ୍ ପାଏନ୍ ଥିଲା ଆଉ ପାଉଡରକେ ମଖେଇ ଦେଇଛେଁ କି ନି ବେଲେ ଟିକେ ସେନ୍ତା ହେଇଛେ। ତ ଆଜ୍ ଶୁକ୍ରବାର ହେ, ଆଉ ଆମର ଏମାନେ ଯାଇଛନ୍ ବଜାର, ଆମର ଇନର୍ ବଜାର ଲାଗ୍ସି ଆଜକା। ଆଉ ଏଇଟା ଆମର ବାବୁ ଶୋଇକିରି ଉଠଲାନ, ମୁଇଁ ଗାଧିକିରି ଜଷ୍ଟ ଆସିଛେଁ। ନାସ୍ତା ଆଜ୍ କରି ପକେଇଥିଲି, 11 ବଜଲାନ, କାଣା କି ତୁମେ ଏତ୍କି ବେଲ୍ ତକ୍ ଥିବ। ତ ନାସ୍ତା କରି ପକେଇଥିଲି, ତାପରେ ଗାଧଲି, ଭାତ ବସେଇ ଦେଇଛେଁ। କପଡ଼ାକେ ମସିନ୍ ଥି ଲଗାମି କହୁଥିଲି, ବାକି ଉଠିଗଲା। ବାବୁ, କୋଠା ଟିକେ ଲାଗ ତ ବେଟା। ଡା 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 ଡା। ଡା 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 ଡା। ଛୁଆମାନେ ସବକର୍ ଠୁ ଆଗେ ଡା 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 କହେସନ୍ ଦେଖବ, ଆଉ ମାଟା ଟିକେ ପଛେ କହେସନ୍ ବାଗି ଲାଗ୍ସି। ଆମର୍ ନିନି ଯାଇଛେ ସ୍କୁଲ, ଆଉ ସେ ଆସ୍ବା 1-1:30 ବଜେ। ତାର୍ ବାପା ଯିବେ ଆନିକେ ହେଲେ ତ 1 ବଜେ ପଲେଇ ଆଇବା। ତାର୍ ବାପା ଯଦି ଆନିକେ ନାଇଁ ଯିବେ କି ନି ବେଲେ 2 ବଜବା। ଗାଡ଼ି ଥି କିନ୍ଦ୍ରି କିନ୍ଦ୍ରି ଆଇବା। ତ ରାତିର ତରକାରୀ ଟିକେ ଅଛି, ତ ଖାଲି ଭାତ ରାନ୍ଧମି ଆଉ ଦାଇଲ ଟିକେ ରାନ୍ଧମି ଆଉ ଖଟା ଖଟି ଟିକେ କରମି। ତୁନ୍ ତୁନା ନାଇଁ ରାନ୍ଧେ ବାଗି ଲାଗୁଛି ତ, ବାକି କହି ନା ପାରେ।
ଆଜକା କିନି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ସାଉଣ୍ଡ ଶୁଭଉଥିବା ଆପଣମାନଙ୍କୁ। ଇନ କିନି ମାନେ ଏସି ଆଉ ପଙ୍ଖା ଦୁହିଟା ଚଲୁଛି, ବହୁତ ଟି ଗରମ ଲାଗୁଛି, ଅତି ଶକ୍ତି ଗରମ ଯେନ୍ଟା କି କହେସନ୍। ତ ହେଥିର୍ଲାଗି ମତେ ଏସବୁ ଚଲାବାର୍କେ ପଡୁଛି। ତ ଏଇଟା ଦେଖ, କ୍ରିଷ୍ଣାକେ କିନି ଆଜକା ବଟେଇ ବୁଟା ଦେଲି, ଆଉ ତାର୍ପରେ ଯାଇକିରି ମୋର୍ କାମ୍ କବାର୍ ଟିକେ କଲି। ଖୁରିଗିନା ଦୁଇ ଖଣ୍ଡ ଥିଲା ମାଞ୍ଜିଲି। ଲେଟ୍ରେ ଉଠିଥିଲି ଆଜକା, ଆଉ ଯେନ୍ ଦିନ ଲେଟ୍ରେ ଉଠମି କିନି ସେଦିନ ଦିନ ଭର୍ ମୋର୍ କାମ୍ ସବୁଟା ଲେଟ୍ ଲେଟ୍ରେ ହେସି। କେନ୍ସି କାମଟା ଉସରେ ନାଇଁ ଜଲ୍ଦି କରି। ଦିନ ଭର୍ ମୁଇଁ ପସ୍ତାସି ଖାଲି କିଛି କାଁ ହେଲା ଯେ ଏତ୍କି ଲେଟ୍ରେ ଆଜକା ଉଠଲି କହିକିରି। ଆଉ ଏଇଟା ଦେଖ, ଦୁଇ ଚାର୍ ଖଣ୍ଡ ଖୁରିଗିନା ଥିଲା, ମାଞ୍ଜି ଦେସି। ଠିକ୍ ମାଞ୍ଜୁଥିଲି ବେଲକେ ଆମର୍ ବାବୁଜୀ କାନ୍ଦଲା କେତିଟେ ରାଏଁ ରାଏଁ କରି। ତ ଫିର୍ ମୁଇଁ ତାର୍ ନିକେ ଗଲି, ତାହାକେ ଶୁଏଇ ଦେଇଥିଲି ଖେଲବା କହିକିରି, ବାକି ଏଥର ରନ୍ଧା କରିକି ପଲେଇ ଆଏସି। ଆଉ ତାପରେ ଏମାନେ ଯାଇଥିଲେ, ଆମର୍ ମନୋଜଟା ଯାଇଥିଲେ ବଜାର, ଆଉ ବଜାରରୁ ଆସିଲେ। ଶୁକ୍ରବାର ଦିନର ଭିଡ଼ିଓ ଥିଲା। ଆଜକା ମୁଇଁ ଭାବୁଥିଲି ଶୁକ୍ରବାର ଦିନ ଏକା ଏଇଟାକେ ଦେମି କହିକିରି, ହେଲେ କାଁ କରବ, ହେଇପାରୁଛି କେଁ କହୁନ୍? ଯେତେ ଚେଷ୍ଟା କଲେ ବି ତ ହେଇ ନାଇଁ ପାରଲା। ତ ହେଥିର୍ଲାଗି ଇଟାକେ ମୁଇଁ ଆଜ୍ ଶନିବାର ଦିନେ ଦଉଛେଁ। ତ ଏଇଟା ଦେଖ, କାଁ କାଁ ତୁନ୍ ଶାଗ୍ ଆନିଛନ୍। ଛୁଆଟା ମୋର୍ ଯେନ୍ ଦରବ ଦେଖିଲେ ଏଥର ଲହପି ବୁଲୁଛି। ଏଇଟା ଦେଖ, ଆଉ ବାଲ୍ ଘିଚବାରଟା ତ ବୁଆ ବୁଆ ପରମ୍ପରା ଏ, ବାଲ୍ ଘିଚବା, ମାଲି ଘିଚବା, ତାର୍ ଲାଗି ବୋଲେ ମାଲି ନାଇଁ ପିନ୍ଧବାର୍ ଆଉ। ଆଉ ଏଇଟା ଦେଖ, ଝୁନଗା ଖଣ୍ଡେ ଦେଇଦେଲି ଯେ ଖଣି ପକାଲା, ଖଣି ପକାଲା କେତ୍କି ଡର୍ ଲାଗଲା ମତେ, ସଟକି ସୁଟକା ନାଇଁ ଯାଉନ ଖାଇ ଖୁଆ କରି କହିକିରି। ତାପରେ ଫେର୍ ଅଲଗାଲି। ଆଉ ଏଇଟା ବେଶୀ କିଛି ତୁନ୍ ଶାଗ୍ ଆନିନି ଆଜକା, କାଁଜେ ବେଲେ ଶୁକ୍ରବାର ଦିନେ, ଶୁକ୍ରବାର ଦିନେ କହେସିଁ, ପରଦିନ କିନି ହଟଲି ଯାଇଥିଲେ, ତ ସେନୁ ଆନି ଯାଇଥିଲେ। ତ ମୁଇଁ କହିଥିଲି ବେଶୀ କିଛି ନି ଆନବ, ଆଉ ଯେନ୍ଟା ଆନବ ମାନେ ତାଜା ତାଜା ଯେନ୍ତା ରାନ୍ଧି ହେବା ହେନ୍ତା ବାଗିରଟା ଆନବ, ରଖଲାଟା ନାଇଁ ଆନବ ବୋଲିକରି। ତ ଏଇଟା ହେନ୍ତା ବତରେ ଆନିଛନ୍, ମୂଲା ଶାଗ୍ ଆନିଛନ୍, କରଲା ଆନିଛନ୍ ଆଉ ବାଇଗନ୍। ଝୁନଗାଟା ମୁଇଁ ନାଇଁ କହିଥେଇ ଆନବ ବୋଲିକରି, ବାକି ଫିର୍ ବି ସେ ଆନି ଯାଇଛନ୍। ତ ଝୁନଗା ଆଲୁ ମାଖନ୍ ଏନ୍ତା ତରକାରୀ କଲେ ଭଲ୍ ଲାଗ୍ସି ରାତିର୍ ବେଲେ।
ତ ଦେଖ, ଏଇଟା ବାବୁକେ ପାପ କଲି, ତାପରେ ଇମାନେ ଆସିଲେ। ଇମାନେ ଆସିଲେ କି ତାପରେ ଟିକେ ଗାଏଲ୍ ଝଗର ହେଲୁ ଦୁହି ପଟ, କାଁଜେ ଛୁଆକେ ଦେଖବ ହେଲେ କାନ ରାନ୍ଧମି ବେଲି। ତ ସେ ଫିର୍ ଛୁଆକେ ଧରଲେ। ତାପରେ ମୁଇଁ ଏଇଟା ଆସିଲି ରନ୍ଧା ଘରକେ। କାଣା ରାନ୍ଧସି ଗା କହିଲି, ରାତିର ତରକାରୀ ଟିକେ ଥିଲା। ତ ମୁଇଁ କହିଲି କି ତରକାରୀ ତ ଅଛି ଥାଉ, ଆଉ ବାଇଗଣ ଟିକେ ଭାଜିଦେମା। ବାଇଗଣ ଗୁଟେ ଦେଖିଲି ଯେ ବୁଆଗୋ କୁହା କଣାଟା ବା, ଆଉ ଯେତ୍କି ବାଇଗଣ ଥିଲା ସବୁଟା ଟିକେ ଟିକେ ଲାଗିଥିଲା, ବାକି ମୁଇଁ ବାଛିଦେଲି। ତାପରେ ଏଇଟା ମୁଇଁ କାଟୁଛେଁ ଦେଖ। ଆଉ ବାଇଗଣ ଭଜା ଟିକେ କରିଦେବି, ଚାଉଲ ଟିକେ ଦେଇକିରି, ଚାଉଲ ଗୁଣା ଟିକେ ଦେଇକିରି। ଆଉ ତାରପରେ ଦାଏଲ୍ ତ ରନ୍ଧା ହେଇଛେ। ଦାଏଲ୍ ଭାତଟା ମୋର୍ କିନି ପୁରା ଜଲ୍ଦି କିରି ଉସରି ଯିସି। ମୁଇଁ ପୁରା ଉଠୁନ୍ କି କ୍ରିଷ୍ଣାର ନାସ୍ତା ସାଙ୍ଗେ ଆମର୍ ନାସ୍ତା ହେଇଯିସି। ଆଉ ନାସ୍ତା ସରବା କି ଭାତ ବସେଇ ଦେସି, ଦାଏଲ୍ ବସେଇ ଦେସି। ବାକି ତୁନ୍ ତୁନାଟା ମତେ ବେଲ୍ ହେସି ରାନ୍ଧବାରଟା। ତ ଏଇଟା ମୁଇଁ ଏଥିରେ ଦେଇ ଦେଇଛେଁ ଚାଉଲ ଗୁଣା, ମସଲା ପାଉଡ଼ର ଟିକେ ଟିକେ। ଆଉ ତାରପରେ ବେଶୀ ବାଇଗଣ ବି ନାଇଁ ଭାଜି, ଯେନ୍ତା ଚଟୁଥି ଚଟେଇ ହେବା ହେନ୍ତା ଭାଜିଛେଁ। ଆଉ ତାପରେ ବାଇଗଣକେ ଚଟୁଥି ତେଲ୍ ଦେଇକିରି ତାୱାଥି, ମାନେ ଚଟୁ ମାନେ ତାୱା, ଆମର ଇନ ତାୱାକେ ଚଟୁ କହେସନ୍। ଚଟୁ ନେଇ ମାନେ କି ଏନ୍ତା ଘେରା ବାଗି ଥିବା କି ନି, ହେଟାକେ ଚଟୁ କହେସନ୍। ଆଉ ତାୱା ବେଲେ ସେଟାକେ କହେସନ୍, ସେ ରୁଟି ବନା ତାୱାକେ। ତ ହେଇଟା ତ ରୁଟି ବନା ତାୱାକେ ମୁଇଁ ୟୁଜ୍ ନା କରବାର୍, କେତେଟା ଦରବ ବହରାବ, ହଦରା ଲାଗ୍ସି ଦରବ ମାଞ୍ଜି ମାଞ୍ଜି କରି, ଆଉ ରଖବାର୍ ଜାଗା ବି ନାଇଁନ। ଆଉ ଆଜକା ମୁଇଁ ଆପଣମାନଙ୍କୁ ମୋର୍ ବିଜନେସ୍ ମୁଇଁ କାଣା ଭାବିଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କର।
ମତେ ଜଣେ କହୁଥିଲେ, ଦିଦି, ଫେସବୁକରେ କେନ୍ତା କାଣା କରସ ଯେ ଟିକେ ବତାବ ନ ବୋଲିକରି। ତ ଦେଖ, ବହୁତ ସାରା ଭିଡିଓ ମିଲିଯିବା ଆପଣମାନଙ୍କୁ ୟୁଟ୍ୟୁବରେ, ଦେଖିକରି ବି ଆପଣମାନେ କରିପାରିବେ। ମୁଇଁ ବତାମି ବେଲେ ଫେର୍ ବହୁତ ଲୋକ ବୋର୍ ହେଇଯିବେ କି ହେଇଟା କେତେ କହୁଥିସ ଏନ୍ତା ସେନ୍ତା ବୋଲିକରି। ଆଉ ଇନକମ୍ ବିଷୟରେ ଜଣେ ପଚରଉଥିଲେ, ଇନକମ୍ କେନ୍ତା ହେସି ଦିଦି କହବ ବୋଲି। ତ ହେନ୍ତା ଏ ଇନକମ୍ଟା ବି ଫଟୋରେ ଭଲ ଇନକମ୍ ହେସି, ବାକି ଭିଡିଓ ମାନକେ ଏଇଥର ଇନକମ୍ ନାଇଁ ହେବାର। ଆଗ ହଉଥିଲା, ମାନେ ରିଲ୍ସରେ ବି ଆଗ ଇନକମ୍ ବଢିଆ ହଏ ଫେସବୁକର, ବାକି ଏଥର କିନି ବିଲକୁଲ ନାଇଁ ହେବାର। ଆଉ କାଣା କହିମି, ୟୁଟ୍ୟୁବରେ ବି ଯେନ୍ତା ମାନେ ଆଗ ଯେନ୍ତା ହଉଥିଲା, ୟୁଟ୍ୟୁବରେ ହେନ୍ତା ନାଇଁ ହେବା। ତ ଆପଣମାନେ ଜାନବାର୍ କେ ଚାହୁଁଥିଲେ କି ଦିଦି, ତମେ କାଏଁ ବିଜନେସ୍ ଭାବିଛ ବୋଲିକରି। ତ ମୁଇଁ ଭାବୁଛେ ଆପଣମାନଙ୍କୁ କହିଦେସି କି ମୁଇଁ କାଣା ଭାବିଛେ। କାହିଁକି ଦେଖ, ନା କରବାର ଆଗରୁ କହିବ ନା ବେଲେ ସେ ଜିନିଷଟା ହେଇ ନା ପାରେ। ତ ହେଥିଲାଗି ମୁଇଁ ଘେ ନାଇଁ କହିତି କାଁ, ବାକି ଆପଣମାନଙ୍କରନୁ ଗୁଟେ ରାୟ ନେବାର୍ କେ ମତେ ଭଲ ଲାଗ୍ସି। ଯେନ୍ତା ମୁଇଁ କେନ୍ସି ଜିନିଷଟା ଭାବିଛେ ଆପଣମାନଙ୍କୁ କହେମି ବେଲେ ଆପଣମାନେ ଫେର୍ ସେଥିରେ କିଛି ଗୁଟେ ଆଇଡିଆ ମତେ ଦେଇପାରିବେ। ହେଥିଲାଗି ମୁଇଁ କହେବାର୍ କେ ଚାହୁଁଛେ କି ମୁଇଁ କାଣା ଭାବିଛେ ଟା। ତ ମୁଇଁ ଭାବିଛେ ନା କି ଦେଖ, ଆମର ଇନ କିନି ମାନେ ସବୁ କିଛି ଆମର ଇ ସରିଆରେ ଅଛି ହେଲା। ତହସିଲ ଅଫିସ ନୁ ନେଇକିରି ମାନେ ପଞ୍ଚାୟତ, ନଗର ପଞ୍ଚାୟତ, ଦେଖ କେତେ ଲୋକ କାମ କରୁଛନ୍ ସେନ। ତାପରେ ଷ୍ଟେଟ ବ୍ୟାଙ୍କ ଅଛି, ମାନେ ଆଖର ପାଖର ଗାଁର ଯେତିକି ବି ଲୋକ ଅଛନ୍ କି ସବେ ଇନକେ ବଜାର ହାଟ ନୁ ନେଇକିରି ଫ୍ୟାକ୍ଟ୍ରି ମାନେ ବି ଆମର ସରିଆତି ଅଛି, ଯେନ୍ ମାନେ କି ଆସି ଆସି ବାହାରୁ ଲୋକ ମାନେ ବି କାମ କରୁଛନ୍। ବ୍ୟାଙ୍କରେ ବି ବହୁତ ଲୋକ ବାହାରୁ ଆସିକିରି କାମ କରୁଛନ୍, ଟିଫିନ ମାନେ ନେଇ ନେଇକିରି ଖାଉଛନ୍। ତ ମତେ ଲାଗୁଥିଲା ନା କି ମୁଇଁ ହେନ୍ତା କରମି ବୋଲି। ଫେର୍ ଭାବଲି ଟିଫିନ ତ ବନେଇଦେବ ଘରେ, ଯେନ୍ଟା ବି ବନାବାର କଥା ମୁଇଁ ତ ବନେଇ ପକାମି, ବାକି ନା ନେଇଦେବା କିଏ। ଆମର ଇତାକର ଆଶ୍ରାରେ ହେନ୍ତା ଜିନିଷ ମାନେ ମୁଇଁ କରିକେ ନାଇଁ ଚାହେଁ। କାହିଁକି ତାକର କଥା ତ ଜାନିଛ, ମୁଇଁ ତ ଛୁଆକେ ଦେଖ ସ୍କୁଲ ଛାଡ଼ି ଯିବାର ଲାଗି ମୁଇଁ ଗାଡ଼ି କରିଛେ। ସେ ଯେତେବେଲେ ଘରେ ଅଛନ୍ ସେ ଛାଡ଼ି ଯାତେ, ବାକି ଟାଇମ୍ ନାଇଁ, କେତେବେଲେ କେନକେ ପଲେଇ ଯିବେ ହେଲେ ତାହାର ଗୁଲଗୁଲା ହେବାର୍କେ ପଡ଼ବା। ତ ହେଥିଲାଗି ବୋଲିକିରି କିନି ମୁଇଁ ଟିଫିନଟା ମାନେ ନାଇଁ ଭାବଲି, ଆଉ ଭାବୁଥିଲି ହେଟା, ଲେକିନ୍ ତାର କହିଲି ଯେନ୍ଟା ମୋର୍ ଦ୍ୱାରା ହେଇପାରବା ମୁଇଁ ସେଟା କରବି। ଇତାକର ଆଶ୍ରା ଯେନ୍ଟା କରିକି ଆଇବା ସେଟା ମୁଇଁ ନାଇଁ କରେ। ତାରପରେ ସେଟା ବନ୍ଦ ହେଇଗଲା ହେଲା। ତାପରେ ମୁଇଁ ଫେର୍ ଭାବଲି କି କିନି ବଢ଼ିଆଟେ ଠେଲାଟେ କଲ ଆଉ ଆରାମସେ ଘରେ ମୋର୍ ମାକେ ମୁଇଁ ଡାକମି, ମୁଇଁ ତ ଏକଲା କରି ନାଇଁ ପାରେ, ମାକେ ଡାକମି। ଆଉ ଆମର ଏନ କିନି ଗୁଟେ କାଣା ଅଛି କେମ୍ବ ବହ ଭାଷଣ ଘରୁ ନାଇଁ ବାହାରନ୍, ବାକି ଆଜକାଲ ସଭେ ତ ସବୁ ନିକେ ଗଲେନ, ସବୁ ଜିନିଷ କଲେନ, ଆମେ ଘରୁ ନାଇଁ ବାହାରବାର ଯେ କାଁ ହେଲା, ଭିଡିଓ ଥ୍ରୁରୁ ସବୁ ଲୋକ ତ ଆମକୁ ଜାନୁଛନ୍, ଚିହ୍ନୁଛନ୍। ତ ମୁଇଁ ଭାବଲି କି କିନି ହଁ, କହେବାର ଲୋକ ତ ବହୁତ ସାରା କହିବେ, ବହୁତ କିଛି କହିବେ, ଲେକିନ୍ କିଏ ଅସୁବିଧା ଟାଇମ୍ରେ କିଏ ଥୋଡ଼େ ନା ସାଥ ଦେସି କେଁ କହୁନ୍? କେହି ସାଥ ଦେବାର କି ନାଇଁ। ତା କହିଲା ବେଲେ ସଭେ କହିଦେସନ୍ ଫଟୋ ଫଟୋ, ହଁ ଏ ବାବୁ ସେମିତି ଏନ୍ତା କରି। ୟୁଟ୍ୟୁବ ବି ଯେତେବେଲେ କଲି ହେତ୍କି ବେଲେ ବି ହେନ୍ତା କହୁଥିଲେ ଲୋକ, ଆଉ ଇହାଦେ ଯେନ୍ତା କର୍ମି ହେଟା ବି କହିପାରନ୍। ତ ମୁଇଁ ଭାବଲି ଲୋକର କଥାକେ ମାର ବୋଲି, ଆଗକେ ବଢ଼ବାର୍ ଅଛି ବେଲେ ଲୋକର କଥାକେ ଶୁନବାର୍ ନାଇଁନ। ତ ମୁଇଁ କିନି ଭାବୁଛେ କିନି ବଢ଼ିଆଟେ ଠେଲା କରି କହେମି, ଯେନ୍ତା କି ଘରେ ରାନ୍ଧିଦେଲ ଯେନ୍ଟା ବି ଦ୍ୱିପହର ଟାଇମ୍ର ଲଞ୍ଚଟା ଘରେ ନ ମୁଇଁ ଯେନ୍ତା ସକାଲୁ ତିଆରି କରିନେଲି ଆମର ଘରର ଖାନା ଯେନ୍ଟା କି, ଆଉ ବଢ଼ିଆ ସେ ପୁରା ସୁଆଦିଆ ଟେଷ୍ଟି ବନେଇକିରି ତାରପରେ ନେଇକିରି କିନି 11, 11:30 ହେବା କି ଷ୍ଟାର୍ଟ କର ଖାଇବାର୍କେ ଦେବାର୍ ଲାଗି ହେଲା। ମିଲ୍ ଯେନ୍ତା କି ଆସି ଆସି ଲୋକମାନେ ଯାହାକୁ ଦରକାର ଅଛି ଆସି ଆସିକିରି ଖାଇବେ, ଆଉ ଖଲି ଚକନି କରିଦିଅ, ମସ୍ତ ଖାଇ ଖାଇକିରି ଫିକି ଫିକି ଦେବେ। ତ ହେଟା ହେନ୍ତା ମୁଇଁ ଭାବିଛେ। ଆଉ ଆମର ଇନ ସଥେ ନ ହେଟା ଚଲବା ବହୁତଟେ। ଆଉ ହୋଟେଲ ମାନେ ଅଛି ଥିବାର୍ କେ, ବାକି ଫିର୍ ବି ମତେ ହେଟା କରବାର ଇଚ୍ଛା ଅଛି ବହୁତ। ଆମର ଇ ପାଖେ ନାଇନ ହୋଟେଲ, ସେ ଆଡ଼କେ ଅଛି ଭାତର ହୋଟେଲ, ମାନେ ଛକ ଆଡ଼କେ। ତ ମୁଇଁ ଭାବୁଛେ ହେଟା କରମି ବୋଲିକରି। ଆଉ ମତେ ଲାଗୁଛି କି କିନି
ସହିତ ସକ୍ସେସ୍ ହେବା କହିକିରି। ତ ଇଥି ଆପଣମାନେ ବତାବେ ମୁଇଁ ଠିକ୍ ଭାବିଛେଁ କି ନାଇଁ। ଜିନିଷଟା ମୁଇଁ ଯେତେବେଲେ କରମି ସକ୍ସେସ୍ ହେଇପାରବା କି ନାଇଁ ପାରେ। ଦେଖ, ସବୁ ଜିନିଷକେ ଆଉ ଦେଖ, ଇଟା କାଣା ମେନ୍ ଜିନିଷ ହେଲା, କାଣା କହେମି କ୍ୟା, ଇଟା ମୋର୍ ବଜେଟରେ ଅଛି, ମାନେ ମୁଇଁ ଇଟା କରିପାରମି। ଆଉ ଯେନ୍ତା ଇହାଦେ ଜଣେ ମତେ କହୁଥିଲେ, ଦିଦି ତମେ ତ ରାସନ ଦୁକାନ କରତ କହିକିରି। ତ ରାସନ ଦୁକାନ ଲାଗି ନା ଲକ୍ଷ ଲକ୍ଷ ଟଙ୍କାର ମାନେ ଇଟା ଦରକାର, ପୁଞ୍ଜି ଦରକାର, ଯେନ୍ଟା କି ମୋର୍ ପାଖେ ନାଇଁନ। ଆଉ ମୁଇଁ ନାଇଁ ଚାହେଁ କି ହେତ୍କି ଟଙ୍କିଆ ପୁଞ୍ଜିଟେ କରିକିରି, ମାନେ ମୁଇଁ ଏଖେନ୍ ଦେଖ ଛୁଆ ପିଲା ଲୋକ୍ ଏ, ନାଇଁ ଘୁଲି ପାରେ ମୁଇଁ ହେତ୍ ଜିନିଷ୍ ମାନେ ହେଲା। ହେତ୍କି ଟଙ୍କାର ପୁଞ୍ଜି ବି ନାଇଁନ ମୋର୍ନ, ଆଉ ସେଟା ହେବା ନାଇଁ ହେବା। ଆମର୍ କାଁଜେ ବୋଲେ କହ ତ, ଇଟା ମଡ଼ୁଆରୀ ମାନେ ବି ଇନ ଅଛନ୍ କି ନି, ତ ସଭେ ବହୁତ ବଡ଼ ବଡ଼ ଦୁକାନ ମାନେ ବି ଇନ ଅଛି। ତ ଇ ଲୋକ୍ ଦେବ ବେଲେ ବଢ଼େଟେ ଦୁକାନ ତ ଦେବ ନା, ଛୋଟଟେ ଦୁକାନ ଦେବ ବେଲେ ତ ଲୋକ୍ ନାଇଁ ଆସନ୍ କି ନି? କାଁଜେ ଇନ ଏକ ସେ ଏକ ରାସନ ଦୁକାନ ଅଛି। ତ ସେମାନଙ୍କର ପାଖେ ହେନ୍ତା ପଇସା ବି ଅଛି କି ଥରେ ବୁଲିଲେ ଆଉ ଥରେ ସେମାନେ ଲଗେଇ ପାରବେ। ବାକି ମୋର୍ ପାଖେ ତ ହେସବୁ ନାଇଁନ, ମତେ ଥରକର ଲଗାବାରଟା ଲାଗିଛେ। ହେଥିଲାଗି ମୁଇଁ କିନି ହେସବୁ ଜିନିଷ, କପଡ଼ା ଦୁକାନ ହେଲା, ରାସନ ଦୁକାନ ହେଲା, ଇଟା ମାନେ ମାର ବୋଲି କହିଲେ, ଇ ସବୁ ଜିନିଷ କରି ନା ହୁଏ। ତ ମତେ ସବୁନୁ ବେଷ୍ଟ ଲାଗଲା ଇ ଜିନିଷଟା, ରନ୍ଧା ବଢା କର, ଲଞ୍ଚ ବିକ, ହେବା ବେଲେ ରାତି ବି ରୁଟି ତରକାରୀ କରିକିରି ଦିଅ। ତ କେତେ ସକ୍ସେସ୍ ହେବା କେତେ ନେଇ ମୁଇଁ ନାଇଁ ଜାନି, ବାକି କରି ଦେଖବାର୍ ଥି କିଛି ନାଇଁନ। ଆଉ ବେଶୀ ବଜେଟ ବି ନାଇଁନ, ଦେଖ ବେଶୀ ପୁଞ୍ଜି ବି ନାଇଁ ଲାଗେ ସେଥି, ଆରାମସେ ହେଲେ ହେଲା, ନାଇଁ ହେଲେ ନାଇଁ ହେଲା, ହେନ୍ତା ବାଗିରେ। ତ ଆପଣ ମାନେ ବତାବେ ଏଇ ଜିନିଷଟା, ମାନେ ମୁଇଁ ଯେନ୍ ଭାବିଛେଁ, କେନ୍ତା ଭାବିଛେଁ, ଠିକ୍ ଭାବିଛେଁ କି ନି। ଆଉ ସବୁବେଲେ ୟୁଟ୍ୟୁବର ଆଶ୍ରା ଥି ରହିବାର ନୁହେଁ, କାନି ବୋଲେ ଦେଖ ୟୁଟ୍ୟୁବ ଆଶ୍ରା ଥି ରହିକିରି ଆଉ ସବୁଦିନ ଲାଗି ଇ ଜିନିଷକେ ମାନେ କରିପାରମି ବାଗିର ବି ନାଇଁନ। ଆଉ ଦୁଇ ଦୁଇଟା ଛୁଆ ହେଲେନ, ଇହାଦେ ଏତ୍କି କମ୍ ପଇସା ଥି ବି ଚଲବାଟା ମୁସ୍କିଲ ହେ। ଆଘୁ ଯେନ୍ତା ୟୁଟ୍ୟୁବରେ ଆସୁଥିଲା ନା, ଏଥର ତ ନା ଆସବାର୍, ତ କମ୍ ପଇସା ଆଉ ଖର୍ଚ୍ଚା ବଢ଼ଲାନ ବହୁତ। ତ ହେଥିଲାଗି ମୁଇଁ ଇ ଜିନିଷକେ ମୁଇଁ କର୍ମି ବୋଲି। ଆମର୍ ଇମାନେ ଯଦି ହେନ୍ତା ମେହନତି ଥିତେ ନା, ତ ଅଲଗା କାହାକେ ଦରକାର ନାଇଁ ପଡ଼ତା, ଆମେ ଦୁହେଁ ଏକା କରି ପକାତୁ। ବାକି ତ ଓହୋ, ଇ ତ ହେନ୍ତା ନୁହନ୍। ଆଉ ଛୁଆମାନଙ୍କୁ ଦେଖବାର୍ କି ଜଣେ ଯେନ୍ତା ହେଲେ ଲାଗବା। କାଁ ହେଲା? ଟ୍ରାଇପଡ କେ ଛିମି କହୁଛେ। ତ ଚାଲୁନ୍ ଫିର ଭିଡିଓ କେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଆମେ କେନ୍ତା ଭାବିଛେଁ କାଣା ନାଇଁ, ଆପଣ ମାନେ ମତେ ପ୍ଲିଜ କମେଣ୍ଟ କରିକିରି ବତାବେ। ବାବୁ ଶୋଇବା ହେ ରେ ମା। ଓହୋ, ମୋର ନାଡୁ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡିଓରେ। ଟାଟା, ବାଏ ବାଏ କହିଦେ ତ ବେଟା। ବାଏ ଦିଦି ମାନେ, ବାଏ ମମ୍ମି ମାନେ, ବାଏ ଆଣ୍ଟି ମାନେ କହିଦେ। ସମକୁ ବାଏ, ଦଦା, ବୁଆ, ବବା, ବଡ଼ି ସମକୁ ବାଏ।